ସାମ୍ନାରେ ହାତୀ ଅଛନ୍ତି ନା କିଆଳ ହାତୀ ଅଛନ୍ତି, ଦେଖିବା ପହଞ୍ଚିଲେ। ଆମ ଗାଁକୁ ହାତୀ ଆସିଛନ୍ତି ବୋଲି ସେମିତି କୁହାକୁହି। ତ ମୁଁ ଆସିଥିଲି ଟ୍ରାକ୍ଟରକୁ ଡାକିବା ପାଇଁ କି ହାତୀ ଖେଦିବା ଚାଲ ବୋଲି। ଦେଖିଲା ବେଳେ ଟ୍ରାକ୍ଟରରେ ତା ନିଜେ ହିଁ ଫସିଯାଇଛି। ଇଏ କେତେବେଳେ ଉଠିବ, କେତେବେଳେ ଯିବ। ଟ୍ରାକ୍ଟର ବାହାରିବା ଭିତରେ ହାତୀ ଯାଇକି ପହଞ୍ଚିଗଲେ ଦରିଆଡ଼େ। ତ ଆପଣମାନେ ହାତୀ ଦେଖିବା ପାଇଁ ଯଦି ଯାଉଛନ୍ତି, ତ ମାନେ ହାତୀଠୁ ସବୁବେଳେ ଦୂରରେ ରୁହନ୍ତୁ, ପାଖକୁ ଯାଆନ୍ତୁ ନାହିଁ, ନହେଲେ କ'ଣ କ'ଣ ହେଇଯିବ ସେ ଆପଣ ସେ ସମୟରେ କିଛି ବୁଝି ବି ପାରିବେ ନାହିଁ। ଆଉ ଏ ଟ୍ରାକ୍ଟର ଆଜି ବାହାରିବ କି ନାହିଁ, ତାହା ଆପଣମାନେ କମେଣ୍ଟ କରନ୍ତୁ। ମୋତେ ତ ଲାଗୁନି, କାହିଁକିନା ପାଣି ଟ୍ୟାଙ୍କର ବାଲା ଟ୍ରାକ୍ଟର ଇଏ ଭାଇ। ଭାଇ ପୁରା ହେଭି ଡ୍ରାଇଭର ଭାଇ, ପୁରା ଫିଲ୍ମି ଷ୍ଟାଇଲ୍, ପୁରା ଷ୍ଟଣ୍ଟ ମାରିକି ଭାଇ ଟ୍ରାକ୍ଟର ପଳେଇଲା। କାହିଁକିନା ହାତୀ ତ ପଳେଇ, ତ ଟ୍ରାକ୍ଟରର କାମ କ'ଣ? ହାତୀ ଥିଲେ ସିନା ଟ୍ରାକ୍ଟର ଗର୍ଜେଇକି ହାତୀକୁ ଘୋଡ଼େଇଥାନ୍ତା, ତ ନାହିଁ ତ ପଳେଇଲା। ଆଉ ହାତୀ କୁଆଡ଼େ ଗଲେ କିଛି ଖୋଜ ଖବର ନାହିଁ। କିନ୍ତୁ ଭାଇ ଏଇ ଜାଗାରେ ମୁଁ ଏକ ସୁନ୍ଦର ଭ୍ୟୁର ମଜା ନେଉଛି। ତ ଆପଣମାନେ ବି ଦେଖନ୍ତୁ କେମିତିକା ଭ୍ୟୁ। ଏ ହେଉଛି ଆମର ହଳଦିଆ ବନ୍ଧ। ତ ଆପଣମାନେ ଦେଖିପାରିବେ ପାଣି ପୁରା ବନ୍ଧରେ ଫୁଲ୍। ଆଉ ଭାଇ ଭ୍ୟୁ, ଯେଉଁ ଭ୍ୟୁ ଆସୁଛି ମାନେ ଭାଇ କହିପାରିବେନି, ପୁରା ମସ୍ତ। ଆପଣମାନେ ବି ଆସନ୍ତୁ ଆଉ ଭ୍ୟୁକୁ ଏନ୍ଜୟ କରନ୍ତୁ। ଟ୍ରାକ୍ଟର ଭାଇ ସବୁ ଜାଗାରେ ରେଡ଼ି, ମାନେ ହାତୀ ଘୋଡ଼େଇବା ପାଇଁ, କାହିଁକିନା ଟ୍ରାକ୍ଟର ଗର୍ଜନ ଦେଲେ ତ ହାତୀ ମାନେ ପଳେଇବ ନା, ସେଥିପାଇଁ। ଆଉ ହାତୀ ଯେହେତୁ ପଳେଇଲା, ଆମ ଟ୍ରାକ୍ଟର ବି ତାର ଧୁଆ ପୋଛା ସବୁ କିଛି କରିକି ଟ୍ରାକ୍ଟର ବି ଚାଲିଲା ତାର ଘରକୁ। ଟ୍ରାକ୍ଟର ତ ଭାଇ ତାର ପଳେଇଲା, କିନ୍ତୁ ଏହି ଜାଗାରେ ଯେଉଁ ସୁନ୍ଦର ଭ୍ୟୁ ମାନେ କହିହେବନି ଭାଇ, ମାନେ ବର୍ଣ୍ଣନା କରିହେବନି, ମାନେ ବହୁତ ମସ୍ତ ଲାଗୁଛି ଏଇ ଜାଗାଟା। ଆଉ ଆପଣମାନେ ଏ ଜାଗାକୁ ଯଦି ଆସିବେ ତ ଭାଇ ତଳେ କମେଣ୍ଟ କରିଦେ, ମୁଁ ଲୋକେସନ୍ ଦେଇଦେବି। ଏହି ଜାଗାରେ ହାତୀ ଗୋଟେ ବି ନାହିଁ, କିନ୍ତୁ ହାତୀ ଦେଖିଲା ବାଲା ଦେଖ ଭାଇ, ମାନେ ଗାଁର ସେ ଛୁଆ ପିଲା ସେ ମାନେ କି ମାନେ ସମସ୍ତେ ପଳେଇ ଆସିଛନ୍ତି ଏ ଜାଗାକୁ। ମାନେ ହାତୀ ପଳେଇଲେଣି ତାର ସିଆଡ଼େ ନା କିଆଡ଼େ, ଆଉ ଦେଖିଲା ବେଳେ ଇଆଡ଼େ ମାନେ ଯାତ୍ରା। ଆଉ ସାମ୍ନାରେ ହାତୀ ଅଛନ୍ତି ନା କିଆଳ ହାତୀ ଅଛନ୍ତି, ଦେଖିବା ପହଞ୍ଚିଲେ। ଭାଇ ହାତୀ ନାହିଁ, ଏତିକି ଭିଡ଼। ଆଉ ଯଦି ହାତୀ ଥାନ୍ତେ ସେମାନେ ବ୍ଲକ, ପଞ୍ଚାୟତ, ମାନେ ସେ ସବ୍ ଡିଭିଜନ, ସେ ସବୁଆଡ଼ୁ ଲୋକ ମାଡ଼ି ଆସିଥାନ୍ତେ ମୋତେ ଯାହା ଲାଗୁଛି। ମାନେ ଭାଇ ଗୋଟେ ହାତୀ ନାହିଁ, ଆଉ ଦେଖିଲା ବାଲା ଲୋକମାନେ ଏତେ ଯେ ମାନେ ସେ ହାତୀ ଲୋକମାନଙ୍କୁ ଦେଖିକି ଦୌଡ଼ିକି ପଳେଇବ। ଆଉ ଯେଉଁ ହାତୀ ଯେଉଁ ଗାଁ ପାଖକୁ ଆସୁଛନ୍ତି, ତାହାର କାରଣ ମୋର ଆଖପାଖରେ ଆପଣମାନେ ଦେଖିପାରିବେ ଆମର ରାସ୍ତା ହେଲା, ରାସ୍ତା ହେଲା ମନା ନାହିଁ, କିନ୍ତୁ ଯେଉଁ ଗଛ ସବୁ ଯେତେ ସବୁ କାଟା ହେଉଛି, ସେଥିପାଇଁ ହାତୀର ଘର ହେଉଛି ଜଙ୍ଗଲ। ତ ଆମେ ଜଙ୍ଗଲ ନଷ୍ଟ କଲେ ତ ହାତୀଠୁ ବାଘ ଭାଲୁ ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ପଶିଲେ। ତ ଏଥିରେ ଭୁଲ ଆମର, ହାତୀ କି ବାଘ ଭାଲୁର କିଛି ଜମା ଭୁଲ ନୁହେଁ ଏଥିରେ। ମୋ ଭିଡ଼ିଓ ଦେଖୁଥିବା ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ କି ଗଛ ଲଗାଅ, କାହିଁକି ନା ଏବେ ଆମ ବର୍ଷା ଋତୁ ଚାଲିଛି। ଆଉ ତ ବନ ବିଭାଗ ତରଫରୁ ଗଛ ଚାରା ଭାଇ ଗୋଟେ ଟଙ୍କାରେ ବି ମିଳୁଛି, ଫ୍ରିରେ ବି ମିଳୁଛି। ଆଉ ଆପଣମାନେ ଚାରା ଆଣି ଗଛ ଲଗାନ୍ତୁ। ଆଉ ସାଇଡ଼୍ରେ ଯେମିତି ସୁନ୍ଦର ଜଙ୍ଗଲଟି ସୃଷ୍ଟି ହେଇଛି, ଆମେ ସେମିତି ସୁନ୍ଦର ଜଙ୍ଗଲ ତ ସୃଷ୍ଟି କରିପାରିବା ନା। ଆମ ପ୍ରତି ମାନେ ଆମେ ଯେତିକି ସକ୍ଷମ, ଆମେ ସେତିକି ତ ପରିବେଶକୁ ସୁରକ୍ଷା ଦେବା। ମୁଁ କହୁନି କି ମାନେ ବଡ଼ ବଡ଼ ଗଛ ଲଗାଅ କି କ'ଣ ଗୋଟେ ମାନେ ଏକ୍ସପେନ୍ସିଭ୍ ଗଛ ଆଣି ଲଗାଅ, ନିଜର ବି ଫାଇଦା ହେବ। ଆମ୍ବ ଗଛ ଲଗାଅ, କି ମାନେ ବଡ଼ ବଡ଼ କିଛି ଗଛ ଲଗାଅ। ତ ସେଥିରେ ଆମର ବି ଫାଇଦା ହେବ ଆଉ ପଶୁପକ୍ଷୀମାନଙ୍କର ବି ଫାଇଦା ହେବ। ସେଥିପାଇଁ ଗଛ ଲଗାନ୍ତୁ। ଏବେ ମୁଁ ଏକ ଜଙ୍ଗଲ ଦେଇ ରାସ୍ତା କ୍ରସ୍ କରୁଛି। ଆଉ ଆପଣମାନେ ଦେଖିପାରିବେ, ଏଠି ଲେଖା ଅଛି ହାତୀ ଚଲାପଥ, ମାନେ ଏହି ଜଙ୍ଗଲରେ ହାତୀ ରୁହନ୍ତି ଆଉ ଯାଆନ୍ତି। ଆଉ ଏଇ ଜଙ୍ଗଲର ଅବସ୍ଥା ଆପଣମାନେ ଦେଖିପାରିବେ, ମାନେ ଜଙ୍ଗଲର କ୍ଷତି ଆଗରୁ ହେଇସାରିଛି। ମାନେ ମୁଁ ଯେବେଠୁ ଏ ରାସ୍ତାରେ ଆସିଛି କି ଏ ରାସ୍ତାରେ ଦେଖିଛି, ଜଙ୍ଗଲର କ୍ଷୟକ୍ଷତି ହେଇସାରିଛି। କାହିଁକିନା ଆପଣମାନେ ଦେଖିପାରିବେ ସାଇଡ଼୍ରେ କେତେ, ମାନେ ଆପଣ ଏପଟ ସେପଟ ଆରାମସେ ଦେଖିପାରିବେ। ଆଉ ମାନେ ମିନିମମ୍ ଆପଣ ଧରିନିଅନ୍ତୁ 20 ବର୍ଷ ପରେ କି ତା ଆଗରୁ ଏହି ଜାଗାର ଜଙ୍ଗଲ କେମିତି ଥିବ, ଆପଣମାନେ ଇମାଜିନ୍ କରିପାରୁଥିବେ। ମାନେ ଆସିବାକୁ ବି ଡର ଲାଗିବ। ଆଉ ମୋ ଭାଇମାନେ ଯେଉଁମାନେ ମାନେ ଗଛ ସ୍ମଗଲିଂ କରିକି ନେଇକି ବିକି ଦେଉଛ, ସେମାନେ ଦୟାକରି ଏମିତି କାମ କରନି କି କାହିଁକି ନା ଆଜି ଗଛ ବିକୁଛ, କାଲି ଅକ୍ସିଜେନ୍ କିଣିକି ଲକ୍ଷାଧିକ ଟଙ୍କା ସେଇଥିରେ ଖର୍ଚ୍ଚ ହେବ। କାହିଁକିନା ଗଛ ରହିବନି ତ ଅମ୍ଳଜାନ ଭାଇ କେଉଁଠୁ ଆସିବ? ଆପଣମାନେ ଭାବୁଥିବେ କି ମାନେ ଇଏ କ'ଣ ବକବାସ କରୁଛି, କ'ଣ ଗୋଟେ ଭିଡ଼ିଓ ବନାଉଛି, ମାନେ ଏସବୁ କ'ଣ ଗଛ ଲଗାଉଛି। ଭାଇ, ମୁଁ ଯାହା କହୁଛି ଭାଇ, କିଛି ବକବାସ କରୁନି କି ମାନେ ଆପଣଙ୍କ ଟାଇମ୍ ୱେଷ୍ଟ କରୁନି। ଆପଣ ଯଦି ଗୋଟିଏ ବି ଗଛ ଆପଣଙ୍କ ବାଡ଼ି ବଗିଚାରେ ଲଗେଇବେ କି ଆପଣ ଯେକୌଣସି ଜାଗାରେ ବି ଲଗେଇବେ ନା, ଦିନେ ନା ଦିନେ ସେ ଗଛ ଆପଣଙ୍କୁ ହିଁ ଫାଇଦା ଦେବ। ମାନେ ଏହା କି ଆପଣମାନେ ଦୁନିଆର ଫାଇଦା କରନ୍ତୁନି, ନିଜର ଫାଇଦା କରନ୍ତୁ ନା। ନିଜର ଫାଇଦା କରିକି ତ ଆପଣମାନେ ଗୋଟିଏ ତ ଗଛ ଲଗାନ୍ତୁ, ସେଥିରେ ସମାଜ ବି ଖୁସ୍, ଆପଣ ବି ଖୁସ୍, ପଶୁପକ୍ଷୀ ବି ଖୁସ୍। ତ ଦେଖିପାରିବେ ଏଇ ଯେଉଁ ରାସ୍ତା ଅଛି, ମାନେ ଏ ଯେଉଁ ଲୋକମାନେ ଯେଉଁ ଘର କରୁଛନ୍ତି, ତାଙ୍କ ଆଖପାଖରେ ବାଡ଼ି ବଗିଚାରେ କେମିତି ସୁନ୍ଦର ଗଛ ଲଗେଇଛନ୍ତି ସେମାନେ ଏହି ଜାଗାରେ ଆପଣମାନେ ଦେଖିପାରିବେ। ଆଉ ମୁଁ ଯେଉଁ ଯେଉଁ ଜାଗା ସବୁ ବୁଲିବା ପାଇଁ ଯାଏ, ମୋତେ ସବୁବେଳେ ଏମିତି ଜାଗା ହିଁ ପସନ୍ଦ, ମାନେ ଜଙ୍ଗଲିଆ ଟାଇପ୍ର ଜାଗା ମୋତେ ପସନ୍ଦ। ଆପଣମାନେ ଦେଖିପାରିବେ ରୋଡ଼ ଆଗରୁ ଏମିତି ହିଁ ଥିଲା, ଜଷ୍ଟ ଗୋଟେ ଚାଖଣ୍ଡ ଗୋଟେ ଚାଖଣ୍ଡ, ମାନେ 1 ଫୁଟରୁ 2 ଫୁଟ ପାଖାପାଖି ରୋଡ଼ଟା ସାଇଡ଼୍ଟା ବଢ଼ା ହେଇଛି, ବେଶୀ ବି ନୁହେଁ। ତ ସେଥିପାଇଁ ଆମର ଲକ୍ଷରୁ ହଜାରରୁ ମିନିମମ୍ ତ ହଜାରେ, 2-3 ହଜାର କି ଲକ୍ଷାଧିକ ଗଛ କଟିଂ ହେଇଥିବ। ଆଉ ଭାବୁଥିବେ ତୁ କ'ଣ ଏମିତି କହୁଛୁ? ଭାଇ, ମୁଁ ବି ଜଣେ ସିଭିଲ୍ ଇଞ୍ଜିନିୟର। ତ ଏଥିରେ ଏହା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଗଛ କାଟିବା ଯେଉଁ ସପକ୍ଷରେ, ଏଥିରେ ମୁଁ ଜମା ବି ଏଗ୍ରି କରୁନି। ଗଛ କାଟିବାଟା ବହୁତ ଭୁଲ। ଆମ ସରକାର ବି ଆମର ପରିବେଶ ପାଇଁ, ଆମର ପ୍ରାକୃତିକ ପରିବେଶ ଯେମିତିକି ଜଙ୍ଗଲ ହେଇଗଲା, ଅନେକ ସାରା ଗଛ ହେଇଗଲା, ତ ଆମ ସରକାର ଏଥିପାଇଁ ବହୁତ ସାରା ପ୍ରକଳ୍ପ, ବହୁତ ସାରା ଯୋଜନା ଲାଗୁ କରିଛନ୍ତି, ଅନେକ ଚାଲୁଛି। ତ ସେଇ ଭିତରୁ କିଛି ଦିନ ତଳେ ମୁଁ ଗୋଟେ ଶୁଣିଥିଲି, ମା ପାଇଁ ଗଛଟିଏ। ତ ଦେଖିପାରିବେ ଏଠାରେ ଏହି ଜାଗାରେ ବି ଲେଖା ଅଛି କି ହାତୀ ଚଲାପଥ, ଆଉ ସାଇଡ଼୍ରେ ଜଙ୍ଗଲ ଦେଖନ୍ତୁ ଫାଙ୍କା। ତ ଏହି ଜାଗାରେ ଯଦି ଆମେ ଯଦି ଗୋଟିଏ ଗୋଟିଏ ଯଦି ଗଛ ଲଗେଇବା ନା, ପୁରା ଜଙ୍ଗଲ କ୍ରିଏଟ୍ ହେଇଯିବ ଜଷ୍ଟ। ଏହି ଜାଗାରେ କିଛି ଲୋକ କହିବେ କି ମାନେ ତୁ ଏତେ କଥା କହୁଛୁ, ତୁ ନିଜେ କରିକି ଦେଖା। ଭାଇ, ନିଜେ ମୁଁ କରିବି କ'ଣ? ଭାଇ, ମୁଁ ଅଲରେଡ଼ି କରିସାରିଛି। ମାନେ ମୋ ଯେଉଁ ବଗିଚା ଅଛି, ସେଥିରେ ମୁଁ ମିନିମମ୍ ତ 150 ଗଛ ପାଖାପାଖି ମୁଁ ଲଗେଇ ସାରିଛି। ଆଉ ଯଦି ବିଶ୍ୱାସ ନାହିଁ, ଆପଣମାନେ କମେଣ୍ଟ କରିବେ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କ'ଣ ଗଛ ଲଗେଇଛି ଆଉ ମୁଁ କିପରି ଆକାରରେ ଜଙ୍ଗଲ ମୁଁ ନିଜ ବଗିଚାରେ ମୁଁ ସୃଷ୍ଟି କରିଛି, ତାହା ଆପଣଙ୍କୁ ଦେଖେଇବି। ଆଉ ଏହି ଜାଗାରେ ବି ଦେଖନ୍ତୁ କେତେ ସାରା ମାନେ ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି। ତ ସେଥିପାଇଁ ମୋ ପ୍ରିୟ ସବସ୍କ୍ରାଇବର ମାନେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିଜ ଘରେ ଗୋଟିଏ, ଦୁଇଟା, ତିନିଟା, 10ଟା, 12ଟା, ଆପଣ ଯେତେ ପର୍ଯ୍ୟନ୍ତ ସକ୍ଷମ ସେତିକି ଗଛ ଲଗାନ୍ତୁ। ଆମ୍ବ, ପିଜୁଳି, ଜାମୁ କି ଆପଣଙ୍କ ମନ ପସନ୍ଦର ଗଛ ଲଗାନ୍ତୁ। କିନ୍ତୁ ଏଇ ବର୍ଷା ଋତୁରେ ନା ନିଜ ବାଡ଼ି ବଗିଚାରେ ଗୋଟିଏ ହେଲେ ବି ଗଛ ଲଗାନ୍ତୁ। ଆଉ ମୁଁ ଦେଖା ହେବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।